ଖତଗଦାରେ ଶଢୁଛି ଭକ୍ତମାନଙ୍କ ମାନସିକ ନଡ଼ିଆ। ହିନ୍ଦୁ ସମାଜରେ ମାନବ ଜାତି ନିଜର ସଙ୍କଟ ସମୟରେ ବିପଦରୁ ରକ୍ଷା କରିବା ଏବଂ ବିପଦରେ ଭଗବାନଙ୍କ ସାହାରା ନେଇ ଅନେକ ଜପ, ହୋମ, ପୂଜାର୍ଚ୍ଚନା ସହ ମାନସିକ ନଡ଼ିଆ ବିଭିନ୍ନ ଦେବାଦେବୀଙ୍କ ପାଖରେ ଲଗାଇଥାନ୍ତି। କିନ୍ତୁ ଅନେକାଂଶରେ ଭଗବାନଙ୍କଠାରେ ଭକ୍ତ ମାନସିକ ନଡ଼ିଆକୁ ଲଗାଇବା ବଦଳରେ ମନ୍ଦିରର ପୂଜକ ଏବଂ କାର୍ଯ୍ୟକର୍ତ୍ତାମାନେ ବ୍ୟତିକ୍ରମ କରି ଅନେକ ଅଳିଆ ଆବର୍ଜନା ସ୍ଥାନରେ ଫୋପାଡ଼ି ଦେଉଥିବା ଦେଖିବାକୁ ମିଳୁଛି, ଯାହାକି ହିନ୍ଦୁ ସମାଜର ପରମ୍ପରାକୁ କୁଠାରଘାତ ହେବା ସଦୃଶ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମଠାରେ। ସୂଚନା ଅନୁସାରେ ପଲମ ଗ୍ରାମର ରତନପଡ଼ା ଛକଠାରେ ଥିବା ମା ତାରିଣୀଙ୍କ ମନ୍ଦିର ଅବସ୍ଥିତ। ଏହି ମନ୍ଦିରକୁ ଅନେକ ମାନସିକଧାରୀମାନେ ନିଜର ମନସ୍କାମନା ପୂରଣ ପାଇଁ ମାଙ୍କ ପୂଜାର୍ଚ୍ଚନା ସହ ମାନସିକ ନଡ଼ିଆ ଚଢ଼ାଇଥାନ୍ତି। ମାନସିକଧାରୀଙ୍କ ମନସ୍କାମନା ପୂରଣ ନ ହେଉଣୁ ମନ୍ଦିରର ପୂଜକ ଓ କର୍ମକର୍ତ୍ତାମାନେ ଏହି ନଡ଼ିଆକୁ ଘଟଗାଁକୁ ପଠାଇବା କଥା, କିନ୍ତୁ ତାହା ନ କରି ଭକ୍ତ ମାନସିକ ନଡ଼ିଆକୁ ଅନେକ ଅଳିଆ ଆବର୍ଜନା ଓ ଖତଗଦାମାନଙ୍କୁ ଫୋପାଡ଼ି ଦେଇଥିବା ଦେଖିବାକୁ ମିଳିଛି। ଯେଉଁ ଜାଗାରେ ଭକ୍ତ ମାନସିକ ନଡ଼ିଆ ଫିଙ୍ଗାଯାଇଛି, ଏହା ପୂର୍ବରୁ ସେ ସ୍ଥାନରେ ବ୍ରଏଲର କୁକୁଡ଼ା ରଖାଯାଉଥିଲା। ଏହି ଦୃଶ୍ୟ ଦେଖି ଗ୍ରାମର ଅନେକ ଶ୍ରଦ୍ଧାଳୁ ଏହାକୁ ବିରୋଧ କରୁଥିବା ଜଣାପଡ଼ୁଛି। ଏ ବାବଦରେ ମନ୍ଦିରର ପୂଜକ ଓ କର୍ମକର୍ତ୍ତାମାନଙ୍କୁ ପଚାରିଲେ, ଏହି ମନ୍ଦିର ଆମର, ଆମେ ଯାହା ଚାହିଁବୁ କରିବୁ ଓ ଲୋକମାନଙ୍କର ଏଥିରେ କ'ଣ ଯାଏ ଆସେ ବୋଲି ରୋକଠୋକ ଶୁଣାଉଥିବାରୁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଅଶାନ୍ତିର ବାତାବରଣ ଖେଳିଯାଇଛି। ଆଗାମୀ ଦିନରେ ଯଦି ଏହାର ସମାଧାନ ନ ହୁଏ, ତାହେଲେ ହିନ୍ଦୁ ସମାଜ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି।